ପୂର୍ବତନ ପେସ୍ ବୋଲର ଇରଫାନ ପଠାନଙ୍କ ବଡ଼ ବୟାନ, ଏ ଖେଳାଳି ହେବେ ଭାରତର ଷଷ୍ଠ ବୋଲର। ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ଦିଅ ସ୍ଥାନ। ପୂର୍ବ ଭାରତୀୟ ପେସ୍ ବୋଲର ଇରଫାନ ପଠାନଙ୍କୁ ଲାଗୁଛି, ଭାରତକୁ ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଆରମ୍ଭରୁ ହିଁ ଦୀପକ ହୁଡ୍ଡାଙ୍କୁ ଖେଳାଇବା ଉଚିତ। ଟି-20 ବିଶ୍ୱକପ୍ ଟିମ୍ରେ ଦୀପକ ହୁଡ୍ଡାଙ୍କୁ ଚୟନ କରାଯାଇଛି। ଏହି ବର୍ଷ ଭାରତ ପାଇଁ ଡେବ୍ୟୁ କରିଥିବା ହୁଡ୍ଡା ଲଗାତାର ସୁନ୍ଦର ପ୍ରଦର୍ଶନ କରିଛନ୍ତି। ସେହି ବର୍ଷ ଆୟାରଲାଣ୍ଡ ଗସ୍ତରେ ଟି-20ରେ ପ୍ରଥମ ଶତକ ଲଗାଇଥିଲେ, ଯାହା ପରଠୁ ସେ ଲଗାତାର ଭାରତୀୟ ଟିମ୍ରେ ଯୋଡ଼ି ହୋଇଛନ୍ତି। ପଠାନ ଷ୍ଟାର ସ୍ପୋର୍ଟସରେ କହିଛନ୍ତି, ହୁଡ୍ଡାଙ୍କୁ ପ୍ରଥମ ମ୍ୟାଚ୍ରୁ ହିଁ ଖେଳାଇବା ଉଚିତ, କାରଣ ସେ ଷଷ୍ଠ ବୋଲରର ବିକଳ୍ପ ଅଟନ୍ତି। କିଛି ଏପରି ଯାହା ପୂର୍ବ ବିଶ୍ୱକପ୍ରେ ଏହି କମିର ଅନୁଭବ ହୋଇଥିଲା। ଟିମ୍ ପାଇଁ ଏହା ଏକ ଅପସନ୍ ହେବ କି ମଧ୍ୟ କ୍ରମରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ ନା ଷଷ୍ଠ ବୋଲରଙ୍କ ବିକଳ୍ପ। କିନ୍ତୁ ମୋତେ ଲାଗୁଛି କି ହୁଡ୍ଡାଙ୍କ ସହ ଟିମ୍ ମ୍ୟାନେଜମେଣ୍ଟ ଯିବ। ଇରଫାନ ପଠାନ ମଧ୍ୟ ହୁଡ୍ଡା ଟି-20 ବିଶ୍ୱକପ୍ ପାଇଁ ଚୟନ ପରେ ତାଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଥିଲେ। ପଠାନ ଟ୍ୱିଟ୍ କରି ଲେଖିଥିଲେ, ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ର ଚୟନ ହୋଇଥିବା ସବୁ ଖେଳାଳିଙ୍କୁ ଅଭିନନ୍ଦନ। ଖାସ୍ କରି ଦୀପକ ହୁଡ୍ଡାଙ୍କ ପାଇଁ ଖାସ୍ ସମୟ ଅଟେ। ବହୁତ ବଢ଼ିଆ। ପଠାନଙ୍କୁ ମଧ୍ୟ ଲାଗୁଛି, ଯଦି ଭାରତୀୟ ଟିମ୍ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଚୟନ ପାଇଁ ଭାବିବ, ତେବେ ଅକ୍ଷର ପଟେଲଙ୍କ ଉପରେ ରିଷଭ ପନ୍ତଙ୍କୁ ବାଛିବେ। ସେ ଆଗକୁ କହିଛନ୍ତି, ଯଦି ଆପଣ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଖେଳିବା ରୂପରେ ଦେଖୁଛନ୍ତି, ତେବେ ପନ୍ତ ନିଶ୍ଚିତ ରୂପରେ ଅକ୍ଷର ପଟେଲଙ୍କଠୁ ଉପରେ ରହିବେ। ସ୍ପିନରଙ୍କ ରୂପରେ ମଧ୍ୟ ଅଶ୍ୱିନୀ ଚାହଲଙ୍କ ସହ ଖେଳିବେ।